ତିନିଦିନିଆ ବିଦେଶ ଗସ୍ତର ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଡନୀରେ ପହଞ୍ଚିଥିଲେ। ତେବେ ଏଠାରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ସେ ଭେଟିବା ସହିତ ଅଭିବାଦନ ଗ୍ରହଣ କରିଛନ୍ତି। ନବବର୍ଷ ପରେ ମୋଦି ସିଡନୀରେ ପହଞ୍ଚିଥିଲେ, ତେଣୁ ତାଙ୍କର ଭବ୍ୟ ସ୍ୱାଗତ ଜଣାଇବା ପାଇଁ ବିଶାଳ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୋଦି ମୋଦି ନାରାରେ କମ୍ପିଥିଲା ସିଡନୀ ଅଲିମ୍ପିକ୍ ପାର୍କ। ଏ ଅବସରରେ ସମ୍ବୋଧନରେ ମୋଦି କହିଛନ୍ତି, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମଜବୁତ ସମ୍ପର୍କ ରହିଛି। ଏ କାର୍ଯ୍ୟକ୍ରମରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ବସ୍। ଶେଷଥର ପାଇଁ ମଞ୍ଚ ଉପରେ ସେ ବ୍ରୁସ୍ ସ୍ପ୍ରିଙ୍ଗଷ୍ଟିନ୍ଙ୍କୁ ଦେଖିଥିଲେ। ମୋଦିଙ୍କ ପରି ଭବ୍ୟ ସ୍ୱାଗତ ତାଙ୍କୁ ବି ମିଳିନଥିଲା।
मैं जब 2014 में आया था तो आपसे एक वादा किया था। वादा ये था कि आपको फिर भारत के किसी प्रधानमंत्री का 28 साल तक इंतजार नहीं करना पड़ेगा।